ୟୁଏଇ ଉପରେ ଇରାନର ଆକ୍ରମଣ। ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଇରାନ ପକ୍ଷରୁ 15ଟି ମିସାଇଲ ଏବଂ 4ଟି ଡ୍ରୋନ୍ ମାଡ଼ କରାଯାଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କର ଧମକ। ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ୟୁଏଇ ଉପରେ ଇରାନର ଆକ୍ରମଣ। ୟୁଏଇ ଉପରେ ମିସାଇଲ ମାଡ଼ କଲା ଇରାନ। ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ କରିଥିବା ନେଇ ସୂଚନା ମିଳିଛି। ଇରାନ ପକ୍ଷରୁ 15ଟି ମିସାଇଲ ଏବଂ 4ଟି ଡ୍ରୋନ୍ ମାଡ଼ କରାଯାଇଥିବା ନେଇ ସୂଚନା ମିଳିଛି। ଆକ୍ରମଣ ପରେ ଇରାନକୁ ଆମେରିକା ରାଷ୍ଟ୍ରପତିଙ୍କର ଧମକ। ଇରାନକୁ ଧ୍ୱଂସ କରିଦେବାକୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ହଠାତ୍ ଏ ଖବର ସାମ୍ନାକୁ ଆସୁଛି ଯେ ୟୁଏଇ ଉପରେ ଇରାନ ଆକ୍ରମଣ କରିଛି। କିଛି ଦିନର ବ୍ୟବଧାନ ପରେ ଇରାନର ଏ ଆକ୍ରମଣ କଣ ପାଇଁ, କଣ ପ୍ରକୃତରେ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ନାଇଁ, ଏଇଟା ତ ପ୍ରେଡିକ୍ଟେବଲ, କାରଣ ଇରାନ ଆଗରୁ କହିଥିଲା ଯେ ଯଦି ଆମେରିକା ଇରାନିଆନ ପୋର୍ଟ ଉପରେ ଯୋଉ ବ୍ଲକେଡ ଲଗେଇଛି, ଯଦି ସେ ବ୍ଲକେଡ ନ ହଟାଏ ଏବଂ ଯଦି ମିଲିଟାରୀ ଆକ୍ସନ୍ସ ନିଏ, ତାହେଲେ ଇରାନ ଏ ରିଜିୟନର ସମସ୍ତ ଅଏଲ ଡିପୋକୁ ନଷ୍ଟ କରିଦେବ। ତେଣୁ ତାର ହିଁ ଆମେ ଗୋଟେ ନମୁନା ଦେଖିଲୁ କାଲି, ଯେତେବେଳେ ଗୋଟେ ୟୁଏସ୍ ଫ୍ଲାଗ ସିପ୍ କି ଆମେରିକା ଜବରଦସ୍ତି ଷ୍ଟ୍ରେଟ୍ ଅଫ ହରମୁଜକୁ ପାର କରିବାର ଚେଷ୍ଟା କଲା, ଇରାନ ସାତଟା ସ୍ପିଡ ବୋଟ ଦେଇ ତାକୁ ଆଟାକ୍ କରିବା ପାଇଁ ଚେଷ୍ଟା କଲା ଏବଂ ସେ ସାତଟା ସ୍ପିଡ ବୋଟକୁ ଆମେରିକାନ ଫୋର୍ସେସ୍ ଡେଷ୍ଟ୍ରଏଡ। ତେଣୁ ତାର ରିଟାଲିଏସନରେ Iran had to show some action. ଯାହା ଇରାନ କହିଥିଲା, ସେଇ ହିସାବରେ ୟୁଏଇ ର ଗୋଟେ ଅଏଲ ଡିପୋକୁ ଇରାନ ହାଜ ଆଟାକ୍। ତେଣୁ ଏଇଟା ହଉଛି ଗୋଟେ stalemate. This is a very dangerous stalemate, ଯୋଉଟା ଡୋନାଲ୍ଡ ଟ୍ରମ୍ପଙ୍କ ବ୍ଲକେଡ ଦ୍ୱାରା ସୃଷ୍ଟି ହେଇଛି। ସେଇ କଥା ଆବାସ ଆରାକଚି କହିଛନ୍ତି ଯେ this is not Project Freedom, this is Project Stalemate. ଏଇଭଳି ଚାଲିଲେ ଏଣ୍ଟାୟାର ରିଜିୟନରେ ଇଣ୍ଟରମିଟେଣ୍ଟଲି ନିଆଁ ଜଳୁଥିବ। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ପୁଣି ମିଲିଟାରୀ ଷ୍ଟେପ୍ ନେବେ କି ନାହିଁ, ସେଇଟା ହିଁ ଦେଖିବାର ରହିଛି। କାରଣ ମିଲିଟାରୀ ଷ୍ଟେପ୍ ନେବା ପାଇଁ ହେଲେ ଡୋନାଲ୍ଡ ଟ୍ରମ୍ପକୁ କଂଗ୍ରେସର ଆପ୍ରୁଭାଲ ନେବା ପାଇଁ ପଡିବ, ଯୋଉଟା ସେ ନେବା ପାଇଁ ଚାହୁଁନାହାନ୍ତି। ତେଣୁ Donald Trump is in a critical position. ଏଇଟାର ଡେଫିନେଟଲି ଷ୍ଟ୍ରାଟେଜିକ କାଲକୁଲେସନଟା ଇରାନ କରିଥିବ, ସେଇଥିପାଇଁ ଗୋଟେ ମ୍ୟାସିଭ ଆଟାକ୍ ଲଞ୍ଚ କରିଛି କାଲି in retaliation to Americans destroying seven speed boats of Iran.
ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଯେହେତୁ ଇଏ ଧମକ ବି ଦେଇଛନ୍ତି ଯେ ଇରାନକୁ ଧ୍ୱଂସ କରିଦେବା ପାଇଁ, କଣ ଏହାରି ଭିତରେ ଡୋନାଲ୍ଡ ଟ୍ରମ୍ପ କିଛି ଆକ୍ସନ ନେଇପାରନ୍ତି କି?
ତ ଏଇଟା ଗୋଟେ ମାଇନର ଏସ୍କାଲେସନ। ଡୋନାଲ୍ଡ ଟ୍ରମ୍ପ କଣ କରିବେ, ସେଟା କେହି ପ୍ରେଡିକ୍ଟ କରିପାରିବେନି, because he is an unpredictable character. କିନ୍ତୁ ମୁଁ ଯାହା କହିଲି ଯେ ଆଉ ଥରେ ମିଲିଟାରୀ ଆଟାକ୍ ରିଜ୍ୟୁମ କରିବା ପାଇଁ ହେଲେ he has to take the permission of Congress, ଯୋଉଟା ସେ ନେବା ପାଇଁ ଚାହୁଁନାହାନ୍ତି, ଆମେରିକାନ କଂଗ୍ରେସ। ତେଣୁ there is a legal tightness, ମାନେ ଡୋନାଲ୍ଡ ଟ୍ରମ୍ପଙ୍କ ହାତ ଲିଗାଲି ଲିଟିଲ ଟାଇଟ୍। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବିଙ୍ଗ ଡୋନାଲ୍ଡ ଟ୍ରମ୍ପ, ସେ ତ କୌଣସି ରୁଲ ରେଗୁଲେସନକୁ ମାନୁନାହାନ୍ତି। ତେଣୁ he might take any action. କିନ୍ତୁ ଯେହେତୁ ମିଲିଟାରୀ ଆକ୍ସନରେ ଆଉ କୌଣସି ଡିଭିଡେଣ୍ଡ ନାହିଁ, ସେଇଥିପାଇଁ ମତେ ଲାଗୁଛି, ମତେ ରାସନାଲି ୱାନ୍ can ସେ କି ଆମେରିକା ମିଲିଟାରୀ ଷ୍ଟେପ ନବ ନାହିଁ, but one can't say for sure.
ଆଜ୍ଞା, ତ ଏହାରି ଭିତରେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଫୁଜିଆରା ତେଲ ଖଣି ସମ୍ପର୍କରେ। ଯେହେତୁ ବର୍ତ୍ତମାନ ଏହା ଉପରେ ଇରାନ ଆକ୍ରମଣ କରିଛି ଏବଂ ଏହାକୁ ଧ୍ୱଂସ କରିବା ପାଇଁ ବି ଚେଷ୍ଟା କରିଛି, ଇଏ ବିଶ୍ୱ ଉପରେ କେତେ ବଡ ବର୍ତ୍ତମାନ ବିପତ୍ତି ଆଣିଦେବ? ବିଶ୍ୱ ଉପରେ ଏହାର ପ୍ରଭାବ କଣ ପଡିବ?
ଯୋଉ ଅଏଲ ଡିପୋଟାକୁ ଆଟାକ୍ କରିଛି, that is on the outer side of Hormuz. ତେଣୁ ସେଠି ବି ଯଦି ଆଟାକ୍ କରିପାରୁଛି ଇରାନ, ତାମାନେ ଇରାନର ଇଣ୍ଟେଣ୍ଟ is very clear କି ଯଦି ହରମୁଜ ଦେଇ ସିପିଂ କି ଆମେ ଯେତେବେଳେ ବ୍ଲକେଡ କରୁଛୁ, ତାର ରିଟାଲିଏସନ ଯଦି ଇରାନିଆନ ପୋର୍ଟସକୁ ବ୍ଲକ୍ କରାଯାଏ, ତାହେଲେ ରିଜିୟନର କୌଣସି ପୋର୍ଟକୁ ଆମେ ଅପରେସନାଲ କରେଇଦେବୁନି। ସେ ଯଦି କୌଣସି ପୋର୍ଟ ଅପରେସନାଲ ନ ରୁହେ, ତାହେଲେ ଓବିୟସଲି ଦ ଅଏଲ କ୍ରାଇସିସ୍ ଯୋଉଟା ଆମେ ଅଲରେଡି ଫେସ୍ କରୁଛୁ, ସେଟା ଆହୁରି ଡିପେଣ୍ଡ କରିବ। ଏଣ୍ଟାୟାର ୱାର୍ଲଡର energy requirements would be in crisis.
ସେଇଟା ହିଁ ଇରାନର ଷ୍ଟ୍ରାଟେଜି କାଲକୁଲେସନ କି ଏତେ ବଢେଇ ଦବ cost of war on the world ଯେ Donald Trump would be under tremendous pressure. Already Donald Trump is under tremendous pressure. ତ ସେଇ ବର୍ତ୍ତମାନ ଚାଲିଛି, this is one upmanship. କେତେବେଳେ କିଏ ବ୍ଲିଙ୍କ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଉଛି, both sides are tough and rigid on their
କିନ୍ତୁ ଏହାରି ଭିତରେ ଯେହେତୁ ଇରାନ ଆକ୍ରମଣ କରିଛି, ପ୍ରତି ଆକ୍ରମଣରେ ଡୋନାଲ୍ଡ ଟ୍ରମ୍ପ କଣ ଜବାବ ଦଉଛନ୍ତି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.